ବିଭାଗର ଅବହେଳା, ଅଭିଯୋଗ ଶୁଣୁନାହାନ୍ତି ଅଧିକାରୀ। କେନ୍ଦ୍ରାପଡ଼ାର ଆଳି ବ୍ଲକର ଅର୍ଗଳ ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡର ଅବସ୍ଥା। ଗୋଟିଏ 16 କେ.ଭି. ବିଦ୍ୟୁତ ଟ୍ରାନ୍ସଫର୍ମରରୁ ବ୍ୟବହାର କରୁଛନ୍ତି ପ୍ରାୟ 40 ପରିବାର। ଏଠି ଦୀର୍ଘ 4ରୁ 5 ବର୍ଷ ହେବ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ମାତ୍ର 16 କେ.ଭି. ଟ୍ରାନ୍ସଫର୍ମର ଗ୍ରାମବାସୀଙ୍କ ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ଅକ୍ଷମ। ତେଣୁ ବାରମ୍ବାର ଏହା ଅଚଳ ହୁଏ, ହଇରାଣ ହୁଅନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅଭିଯୋଗ କରି କୌଣସି ଲାଭ ହୋଇନାହିଁ। କେବଳ ମିଳିଛି ମିଛ ପ୍ରତିଶ୍ରୁତି। ତେଣୁ ଏହି ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।